ଆମ ଦି ଜଣଙ୍କ ଭିତରୁ ବେଶୀ ରାଗି କିଏ? କିଏ ବେଶୀ ଭଲ ରୋଷେଇ କରେ?
ଚିହ୍ନିକି ମତେ ଡାକିକି ମୁହଁ କାଢି ଦଉଛି। ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭ୍ଲଗ ଆମେ ଷ୍ଟାର୍ଟ କରୁଛୁ 5ଟା ବେଳେ, କିନ୍ତୁ ଆମେ ଉଠି ସାରି ଆମେ ରାତି ସାରା ଶୋଇନୁ ଆକ୍ଚୁଆଲି। ଆଉ ରାତି 4ଟାରୁ ବାହାରିକି ଆମେ ଯାଉଛୁ ଅନୁଗୁଳ, ଯୋଉଟାକି ଗୋଟେ ବହୁତ ହି ସଡନ୍ ପ୍ଲାନ୍ ଥିଲା। ତାଙ୍କର ସଡନଲି କହିଲେ କି 2 ଦିନ ଛୁଟି ହବ। ତାଙ୍କର ଲେଟ୍ ନାଇଟ୍ ସୁଟ୍ ଚାଲିଥିଲା, ସେ ଅଲରେଡି ସୁଟିଂ କଷ୍ଟ୍ୟୁମରେ ଅଛନ୍ତି। ରାତି 3ଟାରେ ତାଙ୍କର ସୁଟିଂ ସରିଲା, ସେ ମୋତେ କଲ୍ କଲେ ଯେ ଅଧଘଣ୍ଟେ ଭିତରେ ରେଡି ହ, ଆମକୁ ଯିବାର ଅଛି ଅନୁଗୁଳ। ତ ମୁଁ କହିଲି ଏତେ ରାତିରେ କେମିତି ରିସ୍କ ନେଇକି ଇଏ? ସେ କହିଲେ ଏତେ କିଛି ଭାବିବନି, ତୁ ବାହାର, ବସ୍ ହମ୍ ଚାଲେ ଅନୁଗୁଳ। ତ ଆମେ ପ୍ରିଭିୟସ୍ ଦିଟା ଭ୍ଲଗ୍ସରେ ଆମେ ଅଲରେଡି ଦେଖିଛୁ ଅନୁଗୁଳକୁ ଆମେ କେମିତି କୋଉ ରୁଟ୍ ଦେଇକି ଯାଉ, କ'ଣ କରୁ, କ'ଣ ନାହିଁ। ତ ଏଇ ଭିଡ଼ିଓଟା ଆମେ ବେଶୀ ଲମ୍ବା କରିବାନି ରୁଟ୍ ଦେଖେଇକି। ଏଇ ଭିଡ଼ିଓରେ ଇଣ୍ଟ୍ରୋ ପରେ ଆମେ ଡାଇରେକ୍ଟଲି ଯିବା ଆମ ବାପା ମା ଆଉ ଯେହେତୁ ମୋ ନଣନ୍ଦ ଏବେ ଆସିକି ଅଛନ୍ତି ବାଙ୍ଗାଲୋରରୁ, ଆପଣମାନେ ସମସ୍ତେ ପଚାରିଥିଲେ ନା ତାଙ୍କର ଭଉଣୀ କେତେ ଜଣ, କେମିତି, କୋଉଠି ରୁହନ୍ତି, କ'ଣ। ତ ଆପଣଙ୍କୁ ଏଇ ଭ୍ଲଗରେ ଗୋଟେ ଭଉଣୀ ନିହାତି ଦେଖିବାକୁ ମିଳିବେ। ତ ଆଉ ଜଣେ ଭଉଣୀକୁ ଆମେ ଭିଡ଼ିଓ କଲରେ ଆଡ୍ କରିଦେବା ଫର୍ ସିଓର। ମୁଁ ଟ୍ରାଏ କରିବି ସେଇଟା ବି ସୁଟ୍ କରିବା ପାଇଁ। ନଣନ୍ଦ ଅଛନ୍ତି ଏବେ। ତ ଏଇ ଭ୍ଲଗଟା ଆମେ ଏଇ ଇଣ୍ଟ୍ରୋଡକ୍ସନ ପରେ ଡାଇରେକ୍ଟ କଟ୍ ଟୁ ଅନୁଗୁଳ, ଆମ ଘର, ଆମ ଫ୍ୟାମିଲି ସହିତ ଆମେ ଭ୍ଲଗ କଣ୍ଟିନ୍ୟୁ କରିବା। ସୋ ପାତ୍ର ବାବୁ କିଛି କହୁନାହାନ୍ତି, because ସେମାନେ ଆକ୍ଚୁଆଲି ଆମେ ଯୋଉ ନୂଆ ଦି ଜଣ ମେମ୍ବରକୁ ଦେଖା କରିବା ପାଇଁ ଯାଉଛୁ ସ୍ପେଶାଲି, ସେ ଆଉ ୱେଟ୍ କରିପାରୁନାହାନ୍ତି ଘରକୁ ଯିବା ପାଇଁ। ମାନେ ସେ ଏଇଟା ହଉଛି କାର।
କହିବାକୁ ଗଲେ ଏନର୍ଜି ଜିରୋ, ପେସେନ୍ସ ଜିରୋ, ଆଉ ନିଦ ପୁରା 100ରୁ 100। ତଥାପି ମୋର ଗୋଟେ ଗୁଣ ଅଛି, ଗାଡି ଚଲେଇଲା ବେଳେ ଆଖି ଲାଗେନି, ଆଉ ଯଦି ନିଦ ଲାଗେ ମୁଁ ବାଟରେ ସାଇଡ୍ କରି ଟିକେ ଶୋଇପଡେ। ତ ରାତି ସାରା ସୁଟିଂ ଥିଲା, 3ଟା ବେଳକୁ ସରିଲା। ସରିଲା ପରେ ଯଦି ରେଷ୍ଟ ନେଇଯାଆନ୍ତେ ଆଉ ଉଠିକି ଯାଇ ହେଇନଥାନ୍ତା। ତ ମୁଁ କହିଲି ଆଉ କିଛି ଭାବନି, ଚାଲ। ତ ଦି ଜଣ ନୂଆ ମେମ୍ବର ଅଛନ୍ତି, ତାଙ୍କରି ପାଇଁ ମୁଁ ଯାଉଛି।
ଆମେ ତାଙ୍କ ଫେସ୍ ରିଭିଲ୍ କରିବୁନି, ଆମେ ତାଙ୍କ ଫେସ୍ ରିଭିଲ୍ କରିବୁନି, କିନ୍ତୁ ଆପଣ ଭ୍ଲଗ ଦେଖିଲେ ଜାଣିଯିବେ କି ଆମେ କୋଉ ନୂଆ ମେମ୍ବରଙ୍କ କଥା କହୁଛୁ।
ହଁ,
ବଟ୍ ଆମେ ଫେସ୍ ରିଭିଲ୍ କରିବୁନି, କିଛି ଦିନ ଯାଉ ଆଉ କିଛି ମାସ ଯାଉ, ତାପରେ ଫ୍ୟାମିଲି ପରମିଶନ ସହିତ ଆମେ ସିଓରଲି ଫେସ୍ ରିଭିଲ୍ କରିବୁ। କିନ୍ତୁ ସେଇ ଯୋଉ ବଡ଼ ନ୍ୟୁଜଟା ଅଛି ସେଇଟା ଆପଣ ନିହାତି ଜାଣିପାରିବେ ଯଦି ଆପଣ ଭ୍ଲଗଟିକୁ ଏଣ୍ଡ ଯାଏଁ ଦେଖିବେ। ଯଦି ମୁଁ ତ କହୁଥିଲି ଜଷ୍ଟ କି ଏଇଟା କାର୍, ଯଦି ଏଇ କାରଟା ଉଡ଼ି ପାରିଥାନ୍ତା ତାହେଲେ ସେ ବୋଧେ 2 ମିନିଟରେ ଉଡ଼େଇ ଦେଇକି ନେଇକି ଅନୁଗୁଳରେ ପହଞ୍ଚେଇ ଦେଇଥାନ୍ତେ। ମାନେ ସେ ଆଉ ନାହାନ୍ତି, ତାଙ୍କୁ ଯେମିତି ହଉ ମାନେ ପହଞ୍ଚିବାର ହିଁ ଅଛି। ଟିଲ୍ ଦେନ୍ ଆପଣ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ଯାଇକି ସବସ୍କ୍ରାଇବ କରନ୍ତୁ, ନହେଲେ ମୁଁ କଥା ହେବିନି ଆପଣମାନଙ୍କ ସହିତ, ସିଏ ବି କଥା ହେବେନି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି କି ଆମେ ଘରେ କାହାକୁ ଏଯାଏଁ କହିନୁ କି ଆମେ ଅନୁଗୁଳ ଯାଉଛୁ, ତ କେହି ବି ଜାଣିନାହାନ୍ତି। ଆଉ ଆଜି ଯେହେତୁ ଗ୍ରହଣ ଲାଗିବାର ଅଛି, ଆମକୁ ମାନେ ଜଲ୍ଦି ପହଞ୍ଚିବାର ଅଛି, ମାନେ ଗ୍ରହଣ ଲାଗିବା ଟାଇମ୍ ପୂର୍ବରୁ ପହଞ୍ଚିବାର ଅଛି। ଆଉ ମାଆଙ୍କୁ ମୁଁ ସନ୍ଧ୍ୟା ମାନେ ଗତକାଲି ସନ୍ଧ୍ୟାବେଳେ ଫୋନ କରିଥିଲି, ମାଆଙ୍କୁ କହିଲି ଗ୍ରହଣ କଥା। ମା ସେଠୁ କହିଲେ କି ତାହେଲେ କ'ଣ ଖାଇବା ବନେଇବି, ଇଏ କରିବି। ମୁଁ ଇନଡାଇରେକ୍ଟଲି ତାଙ୍କୁ କହିଦେଲି କି ମା ଆପଣ ପରଟା ବନାନ୍ତୁ। ଯଦି ସେ ଜାଣିପାରୁଥିବେ ଠିକ ଅଛି, ଯଦି ନ ଜାଣିପାରୁଥିବେ ମୋ ଭୁଲ ନାହିଁ, ମୁଁ କହିଦେଇଛି। କୋଉ ରେଟ୍ରେ ରାସ୍ତାରେ କୁହୁଡ଼ି ହେଇଛି ଆପଣମାନେ ଦେଖନ୍ତୁ, ମାନେ ଭାଇ
ମସ୍ତ ଲାଗୁଛି।
ହଁ, ମୁଁ ଆଉ ଟିକେ ବ୍ରାଇଟନେସ୍ କମେଇକି ଦେଖଉଛି, ଦେଖନ୍ତୁ କୁହୁଡ଼ି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଘର ମୁଁ ଦେଖେଇ ପାରିବିନି କାହିଁକି ନା ଲୋକେସନ ଜଣା ପଡ଼ିଯିବ ଯେଉଁମାନେ ଅନୁଗୁଳରୁ ଅଛନ୍ତି। ତ ବୋହୂ ବେଶ ନେଇଗଲି, ମାନେ ଓଢ଼ଣାଟା ପକେଇଦେଲି। ଏବେ ଗାଡ଼ି ରଖିକି ଆମ ଘରକୁ ଯିବା, ତାପରେ ଦେଖିବା କ'ଣ ହଉଛି। ଆଉ ମୁଁ ହଁ, ମୋର ଏଇ ଲୁକ୍ଟା କେମିତି ଦେଖାଯାଉଛି କହିବେ। କବାଟ ବନ୍ଦ ଅଛି। ଏଇ ଚିହ୍ନିଗଲା, ଚିହ୍ନିଗଲା। ମୁଁ ଆଗେ ଆଟେଣ୍ଡାନ୍ସଟା ତା ପାଖରେ ପକେଇବି। ହଁ ବାସ୍, ତୁ ଏତେ ବାଟରୁ ମତେ ଚିହ୍ନିଗଲୁ, ଚିହ୍ନିଗଲୁ ମତେ।
ଏ ବାବା, କୋଉଠି ଥିଲା ଲୋ ମୋ ଗେହ୍ଲାଟା? ଚିହ୍ନିକି ମତେ ଡାକିକି ମୁହଁ କାଢି ଦଉଛି, ମୁହଁ କାଢି ଦଉଛି ମତେ ଡାକିକି। ବାପା କାହାନ୍ତି? ଇସ୍ ବାବା, ବାପା କାହାନ୍ତି? ବାପା, ବାପା କାହାନ୍ତି? ବାପା କାହାନ୍ତି? ବାପା କାହାନ୍ତି? କାହାନ୍ତି? ଡାକେ ବାପାଙ୍କୁ, ଡାକେ, ଡାକେ ବାପାଙ୍କୁ ଡାକେ। ତୁ କ'ଣ ଖାଲି ମତେ ଡାକୁଛୁ? ବାପାଙ୍କୁ ଡାକେ। ହଉ, ମୁଁ ଯାଉଛି, ମୁଁ ଯାଉଛି, ଯିବିନି, ଯିବିନି ଗଦୁଲୁ। ହଉ, ମୁଁ ଆସେ, ଯାଇକି ଆସେ, ଯାଇକି ଆସେ, ର ଭିତରକୁ ଯାଇକି ଆସେ। ତୋ ପାଖକୁ ଆଗେ ଆସିଲି ପା, ମୁଁ ତୋ ପାଖକୁ ଆଗେ ଆସିଲି ପା। ବାଏ। ତ ଆମେ ଆସିକି ଏବେ ଉପରେ ଆମ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଯେହେତୁ ଆମେ ରାତି ସାରା ଶୋଇ ନଥିଲୁ, ତ ମା ବାପା ଦି ଜଣ ଯାକ କହିଲେ ଆଗେ ଟିକେ ସମୟ ରେଷ୍ଟ ନେଇଯାଅ, ତାପରେ ମିଟ୍ ଗ୍ରିଟ୍, କଥାବାର୍ତ୍ତା, ଗସିପ୍, ଖେଳା ଖେଳି ସବୁ ହବ। ତ ସେଇଥିପାଇଁ ସିଏ ତାଙ୍କର ଫ୍ରେଶ୍ ହେଇକି ଆସିସାରିଲେଣି, ଏବେ ତାଙ୍କର ସ୍କିନ୍ କେୟାର କରୁଛନ୍ତି। ମୁଁ ଫିଲହାଲ, ଲାଇନ୍ ପଳେଇଲା, ୱାଓ। ଏନିୱେ, ତ ମୁଁ ଫିଲହାଲ ଚେଞ୍ଜ କରିବି ମୋର, ତାପରେ ଘର ଶାଢ଼ୀ ହିଁ ପିନ୍ଧିବି ଭାବୁଛି। ତ ଶାଢ଼ୀ ପିନ୍ଧିକି ଟିକେ ରେଷ୍ଟ ନେଇକି ନେକ୍ସଟ ଯେତେବେଳେ ମୁଁ ତଳକୁ ଯିବି ଅଗେନ୍, ସେତେବେଳେ ଆମେ କଥା ହେବା। ଏବେ ମୁଁ ଆସିଯାଇଥିଲି ତଳକୁ ଟିକେ ରେଷ୍ଟ ନେଇକି ଶୋଇକି, କାରଣ ରାତି ସାରା ଶୁଆ ହେଇନଥିଲା। ତ ମୁଁ ଆସିକି ଚା ବସେଇଥିଲି, ଟିକେ ଚା ପିଇବି ବୋଲି। ସେପଟେ ଶାଶୁ ଆଉ ଇଏ ଦୁଇ ଜଣ ଯାକ ଶୋଇଥିଲେ। ମା ପୁଅ ଟିକେ କଥାବାର୍ତ୍ତା ହେଇକି ଶୋଇଥିଲେ ସେଇଠି। ତ ମୁଁ କହିଲି କି ଟିକେ ରେକର୍ଡ଼ କରିଦେବା ଏଇ ମୋମେଣ୍ଟଟା। ତାପରେ ଯେହେତୁ ଚା ବନେଇ ଦେଇଥିଲି, ତ ମୁଁ ୟାଙ୍କୁ ଉଠେଇଦେଲି, କହିଲି ଟିକେ ଚା ବିସ୍କିଟ୍ ଖାଇଦିଅ। ତ ଇଏ ଖାଉଥିଲେ ଚା ବିସ୍କିଟ୍, ଆଉ ଏପଟେ ମା ପ୍ରିପେୟାର କରୁଥିଲେ, ମା ବୋଧେ, ହଁ, ମା ବିରି ଚାଉଳ ବାଟିଥିଲେ ଇଡ଼ଲି ବନେଇବା ପାଇଁ। ଆଉ ଏଇଟା ତ ସେଇ ଚା ଆଉ ବିସ୍କିଟ୍। ଆଉ ଏଇ ନିମକିଟା ମୋତେ ଘରୁ, ମାନେ ମୋ ମାମା ପଠେଇଥିଲେ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ଘରେ ବନେଇକି। And I kid you not, ମୋ ମାମା ବହୁତ ହି ଟେଷ୍ଟି ନିମକି ବନାନ୍ତି, ସେ ବହୁତ ବଢ଼ିଆ ନିମକି ବନାନ୍ତି।
ତ ଆମ ଦି ଜଣଙ୍କ ଭିତରୁ ବେଶୀ ରାଗି କିଏ? ଆଉ ବେଶୀ ଶାନ୍ତ?
ତା ବିଷୟରେ ମୁଁ କହିପାରିବିନି।
କିଏ ବେଶୀ ଭଲ ରୋଷେଇ କରେ?
ମୁଁ ତ ରୋଷେଇ କେବେ ଖାଇନି।
ମୁଁ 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 ମୁଁ
କିଏ ବେଶୀ ଫୋନରେ କଥା ହୁଏ ତୋ ସହିତ?
କେହି ନୁହେଁ।
ହଁ।
ମୁଁ ପଚାରୁଛି ମା, ଆଜ୍ଞା, ଆପଣଙ୍କୁ ମାନାନି, ରାନାନୀ ଆଉ ୟାଙ୍କ ଭିତରେ କିଏ ସବୁଠୁ ବେଶୀ ଭଲ ଲାଗେ?
ମୋ ଛୁଆ ତିନି ଜଣ ମୋ ପାଇଁ ସମାନ।
ନା, ରାଙ୍କିଙ୍ଗ କରନ୍ତୁ ଆପଣ।
ନା, ମୋର ତିନି ଜଣ ସମାନ।
ସିଏ କରିପାରିବନି। କି ଶାନ୍ତି!
କେବେ ସୁଝିବୁ ବୋଲି ମୁଁ
ସୁଝିବା, ସୁଝିବା।
ସୁଝିବୁ କ'ଣ, ମୁଁ ଚାହୁଁଥିଲି।
ତୋର ତ ବୟସ ହେଇନି, ଆଉ କ'ଣ?
ମତେ ବୟସ ତ ହେଇନି, ଆରାଗେ ହଉନି, ଆଣ୍ଠୁ ଗଣ୍ଠି ସବୁ।
ଆଣ୍ଠୁ ଗଣ୍ଠି ଏମିତି ସବୁ ବାହାରେ।
ସେଦିନ ସିନା ସେବା ଟିକେ ଟିକେ କରିଦେଲେ।
ହେଲା।
ତ ସଲା ସେତିକି। ତୁ 10ଟା କୋଶ୍ଚିନ୍ ପଚାରି ସାରିଲୁଣି, 5ଟା କହିବୁ।
ନା, ସଇଲା ବା, ଆଉ କୋଶ୍ଚିନ୍ ନାହିଁ।
ହଁ।